ତୁମେ ଏତେ ପରିବା କାଟୁଛ, କ'ଣ କରିବ?
ଆଜି ମିକ୍ସ ଭେଜ୍ ବନେଇବା।
ହଁ।
ମିକ୍ସ ଭେଜ୍ରେ ଦେଖ, ଏଇଠି ନେଇଛି ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ମଟର, ବିମ୍, ଗାଜର। ବିଟ୍ ବି ପଡ଼ିବା ପଡ଼େ, କିନ୍ତୁ ଆମର ନାହିଁ, ମୁଁ ପକଉନି। ଏକୁ ସବୁ ପ୍ରଥମେ ବର୍ତ୍ତମାନ ତେଲରେ ଛାଣିବା। ଏଇଟା ବିମ୍। ଏଗୁଡ଼ାକ ସବୁ ପ୍ରଥମେ ତେଲରେ ଛାଣିବା। ଦର ଭଜା ବି କରିକି କରିହେବ, କିନ୍ତୁ ତେଲରେ ଛାଣିଲେ ଆଉ ଟିକେ ଭଲ ହୁଏ ଟେଷ୍ଟ।
ଭଲ ଟିକେ ଲାଗିବ ଆଉ।
ଭଲ ଲାଗିବ। ସୁମି, ଗୋଟେ କାମ କରୁନୁ ମା। ହେ ଚାଲିଛି ନା କଣ?
ସେ ତୋ ମମି? ହଁ, ତୋ ମମି ନାଁ କ'ଣ?
ପୂର୍ଣ୍ଣିମା।
କ'ଣ?
କାଇଁ ଫୁଟଣ ହେଇ?
ହୁଁ, ଛିଡ଼େଇ।
ହଳଦୀ ଲୁଣ ପକେଇଦେ। ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା, ରାଗ ହେଇଯିବ। ଖୁସି ମା ଟିକେ ସାହାଯ୍ୟ କରୁଛି ମୋତେ। ଗରମ ମସଲା କୁଟି ଦଉଛି। କୁଟି କୁଟି କୁଟି, ହଁ, ସବୁ କରିଦେ। କ'ଣ ଅନା ସିଆଡ଼େ ମାମା କୁହନି। ଗରମ ମସଲା ଅଛି, ଗରମ ମସଲା ନେ, କୁଟ କୁଟ। ହଁ।
ତେଲ ଠିଆ ହେନେ କଣ ମଗଜ?
ହଁ, ମସଲା ଛାଡ଼ିଗଲା ନା, ତେଲ ଛାଡ଼ିଗଲା ପରେ ମସଲାଟା ଭଲସେ କଷି ହେଇଗଲା। ତାପରେ ଇଏ ପିଆଜ ରସୁଣର ବଟା, ମାନେ ତରକାରୀ ହୁଏନି, କେବଳ ଜିରା ଆଉ ଅଦା। ଇଏ ବଟା ହେଇଥିବା କାଜୁ ଆଉ ମଗଜ ଦେଇଦେବା। ଅଳ୍ପ ଚିନି ଦେବା।
ଚିକେନ ମସଲା ପକଉଛ?
ହଁ, ଅଳ୍ପ ଟିକେ ଚିକେନ ପକେଇଦେବା। ଆଉ ମସଲା, ଚିକେନ ମସଲା ପକେଇଦେବା।
ଗରମ ମସଲା ପକେଇବ।
ଗରମ ମସଲା, ଡାଲଚିନି ଆଉ ଅଳେଇଚ, ଗୁଜୁରାତି ଗୁଣ୍ଡ, ଧନିଆ ପତ୍ର ଶେଷ, ସର୍ବଶେଷ ଧନିଆ ପତ୍ର।
ତରକାରୀଟା କେମିତି ଲାଗୁଛି?
ମସ୍ତ।
ଭଲ ଲାଗୁଛି?